ଚଇତି ମହୋତ୍ସବରେ ସ୍ବଦେଶୀ ଆସର, 5 ଦିନରେ ୬ କୋଟି ଟଙ୍କାର ବେପାର। ରାୟଗଡ଼ାରେ ଚଇତି ମହୋତ୍ସବ ଅବସରରେ ସ୍ବଦେଶୀ ମେଳା 2025 ଏଥର ବ୍ୟବସାୟ ରେକର୍ଡ କରିଛି। ଏଥର ସ୍ବଦେଶୀ ମେଳାରେ ବିକ୍ରିବଟା ପୂର୍ବ ବର୍ଷ ଅପେକ୍ଷା ଭଲ ହୋଇଛି। ଚଳିତ ବର୍ଷ 5 ଦିନରେ ୬ କୋଟି 48 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ସୂଚନା ଦେଇଛି ଓର୍ମାସ୍। ଗୋଟିଏ ସ୍ଥାନରେ ପିତ୍ତଳ ସାମଗ୍ରୀଠୁ ଆରମ୍ଭ କରି ମାଣ୍ଡିଆ ତିଆରି ଖାଦ୍ୟ ସାମଗ୍ରୀ ମିଳୁଥିବାରୁ ଲୋକଙ୍କ ଭିଡ଼ ଜମିଥିଲା। କିଏ ହାତରେ ତିଆରି ମାଟି ପାତ୍ର ବିକୁଛନ୍ତି ତ ଆଉ କିଏ ସମ୍ବଲପୁରୀ ଡ୍ରେସ୍। ଏସବୁ ମଧ୍ୟରେ ସମସ୍ତଙ୍କର ମନ ମୋହୁଛି ଡଙ୍ଗରିଆଙ୍କର କପଡ଼ା ଗୁନ୍ଦା ସାଲ୍, ଲାଞ୍ଜିଆ ସଉରାଙ୍କ ଚିତ୍ରକଳା, ଲୁପ୍ତପ୍ରାୟ ନିଖୁଣ ମୂର୍ତ୍ତି କାରୁକାର୍ଯ୍ୟ, ପିତ୍ତଳରେ ତିଆରି ଢୋକ୍ରା କାମ, ରୋବୋଟିକ୍ ମାଛ ସହ ଧାନରେ ତିଆରି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସହ ଘରର ଆସବାବପତ୍ର ବିକ୍ରି ହୋଇଛି। ଲୋକ ବୁଲାବୁଲି କରି ନିଜ ପସନ୍ଦର ସାମଗ୍ରୀ କିଣାକିଣି କରିଛନ୍ତି।
ମୋ ମନରୁ ମାନେ ମୁଁ ଏବେ ବାହାର କରିଛି ଗୋଟେ ଗୋବରବତୀ, ଯେଉଁଟାକି ଝୁଣା, ଚନ୍ଦନ, ଗୋଗୁଳ, ଭାସ୍କର, ଲବଙ୍ଗ ପାଣି ଆଉ କଞ୍ଚା ଗାଈର ଗୋବର, ଗୁଆ ଘିଅ ମିଶାଇକି 7 ପ୍ରକାର ଗୋଟେ ପ୍ରିମିକ୍ସ ବନେଇକି ଦେଉଛି। ବହୁତ ସ୍ମେଲ୍ ବି ହେଉଛି, ମା' ମାନେ ବି ନେଉଛନ୍ତି ଆଉ ବହୁତ ଅର୍ଡ଼ର ବି ଆସୁଛି। ଆଉ ରିସେଣ୍ଟ ସାର୍ ଗୋଟେ ଚନ୍ଦନ ଆଉ କସ୍ତୁରୀ ସେଣ୍ଟରେ ମୁଁ ବନେଇଥିଲି, ସେଇଟା ବି ଭଲ ଆସୁଛି। ରାୟଗଡ଼ାରେ ବି ଭଲ ମୋର ସେଲ୍ ହେଲାଣି ଆଉ ଅର୍ଡ଼ର ବି କିଛି ଆସିଛି।
ସେ ରୋବୋଟିକ୍ ଫିସ୍ ବେସିକାଲି ଆମର fishery department, aquarium, normal people aquarium and defence ପାଇଁ ୟୁଜ୍ ହେବ। ଆଉ ଏଇ ପ୍ରୋଜେକ୍ଟଟା ଗୀତମ ୟୁନିଭର୍ସିଟି ଆଉ IIT Guwahati କୋଲାବରେସନରେ ଡେଭଲପ୍ ହେଇଛି। ଆଉ ମୁଁ thanks କରୁଛି ଆମର DIC, ଯେଉଁମାନେ ଗୋଟେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି ଟୁ ପ୍ରେଜେଣ୍ଟ ମାଇ ପ୍ରଡକ୍ଟ।
ସାର୍, ଏଟା ଲାଗୁଛି ସାର୍, ଗୋଟେ 3-4 ମାସ ଲାଗୁଛି ସାର୍। କାମ ନ କରିକି 3-4 ମାସ ଲାଗୁଛି ସାର୍। ଏମିତି କପଡ଼ା ସାର୍, କପଡ଼ା ଗନ୍ଦା ସାର୍ ଲେଖା ତିଆରି କରୁଛି ସାର୍।
ସ୍ଥାନୀୟ ଚୈତି ପଡ଼ିଆରେ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ, ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ଏହି ସ୍ବଦେଶୀ ମେଳା ଆୟୋଜିତ ହୋଇଛି। ଛୋଟ ଉଦ୍ୟୋଗୀ, କୁଟୀର ଶିଳ୍ପ ଓ ପ୍ରଥମ ଷ୍ଟାର୍ଟଅପ୍କୁ ଅଗ୍ରାଧିକାର ଭିତ୍ତିରେ ମାଗଣାରେ ଷ୍ଟଲ୍ ଯୋଗାଇ ଦିଆଯାଇଛି। ସ୍ବଦେଶୀ ମେଳାରେ ବିଭିନ୍ନ ଷ୍ଟଲରେ ଉଦ୍ୟୋଗୀମାନେ ନିଜ ନିଜ ହାତ ତିଆରି ଜିନିଷ ପ୍ରଦର୍ଶନ କରିବା ସହିତ ବିକ୍ରି କରି ଭଲ ଟଙ୍କା ରୋଜଗାର କରିଛନ୍ତି।
ପ୍ରଶଂସା ହେଉଛି, ସେଇଟା ତ ଧନ୍ୟବାଦ ଆଜ୍ଞା, କିନ୍ତୁ ବେପାର ବାଟ କିଛି ହେଉନି ଆଜ୍ଞା। କଞ୍ଚା ଏପଟ ଆମେ କଞ୍ଚାମାଲ କିଣିଲା ବେଳକୁ ରେଟ୍ ହେଉଛି, ବିକିଲା ବେଳକୁ କମି ଯାଉଛି। ଲୋକ ରେଟ୍ ହେଉଛି ବୋଲିକି ପଳେଇ ଯାଉଛନ୍ତି।
ଲୋକାଲ ଯେଉଁ ପ୍ରଡ୍ୟୁସର, ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ ହୁଅନ୍ତୁ କିମ୍ବା SHG ହୁଅନ୍ତୁ, ଯେଉଁମାନେ ସ୍ୱଦେଶୀ କିଛି କରୁଛନ୍ତି ତାଙ୍କୁ ଆମେ ହାଇଲାଇଟ୍ କରିବା, ଦୁନିଆକୁ ଆମେ ଏକ୍ସପୋଜର ତାଙ୍କୁ ଦେବା, ସେମାନଙ୍କ ବିଷୟରେ ଲୋକମାନେ ବି ଜାଣିବେ। ଆମେ ସେ ଅନୁସାରେ ଆମେ ସ୍ୱଦେଶୀ ମେଳାରେ ଫୋକସ୍ କରିକି ତାଙ୍କୁ ଉତ୍ସାହିତ କରୁଛୁ, ସେମାନେ ରେଗୁଲାରଲି ଗୋଟେ ପ୍ରଡକ୍ସନ୍ ହାଉସ୍ କରନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ, ସ୍ଥାନୀୟ ଯୁବକମାନଙ୍କୁ ଆତ୍ମନିଯୁକ୍ତିରେ ବି ସହାୟତା ହୁଅନ୍ତୁ ଏବଂ ଜିଲ୍ଲାର GDP ବୃଦ୍ଧିରେ ବି ସହାୟତା ହୁଅନ୍ତୁ।
ଡିସେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 30ରେ ଶେଷ ହୋଇଥିଲା ସ୍ବଦେଶୀ ମେଳା। ହାତ ତିଆରି ବିଭିନ୍ନ ଘରକରଣା ସାମଗ୍ରୀ କମ୍ ଦାମରେ ମିଳୁଥିବାରୁ କିଣି ଖୁସି ହୋଇଛନ୍ତି ଗ୍ରାହକ। ଅନ୍ୟପଟେ ଭଲ ବିକ୍ରି ହୋଇଥିବାରୁ ବିକ୍ରେତା ବି ବେଶ୍ ଖୁସି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।